ମରିକିରି ମାଛଟା ପଡ଼ିଛି।
ଆଡ଼େ କିନ୍ତୁ ମାଛଟା ହେଲା ଭାରି।
କୋଉଟା କୋଉଟେ ମାଛଟା ମରିକିରି ପଡ଼ିଥିଲା। ଥାଉ, ଏଟା ମଲାଟା।
ସେଟା କାଇଁ ଛାଡ଼ା ଦଉଛୁ? ଆଡ଼େ ପକେଇଦେ ହୁରାରେ। ମାଛଟାକୁ ବି ରୋଇ ଦଉଛୁ।
ଏଟା ଏଇଆଡ଼େ ପକେଇ। ଗଣ୍ଠିଗଲା। ଆରେ, ବୁଡ଼ି ଯାଉଛି। ହେଇ ପଟୁ ପାଣିଟା ଟିକେ ଛାଡ଼ିଦେବା। ହେଇ ଆର ପଟୁ ପାଣିଟା ଟିକେ ଛାଡ଼ିଦେବା। ଧାନଟା ବୁଡ଼ି ଯାଉଛି। ରାତିରେ ବର୍ଷା ହେଲେ କେମିତି? କଣ ପାଇଁ କହିଲୁ? କଣ ପାଇଁ ମାନେ ଯୋଉ ତଳିରା ଛୋଟିଆ ଥିଲା ନା, ସାର ଦେଇନି, ଟିକେ ଛାଡ଼ି ଦେଇଥାଏ। ମାନେ ଗଛଟା ନହେଲେ ଇଏ ହେଇଯିବ, ପଚି ମାନେ ଯୋଉ ନାଳେଇକିରି ଆଉ ପୁରା ଟିପେ ଟିପେ ପାଣି।
ପଚିଯିବ। ଏଇଟା ପୁଣି କାଢ଼ି ଛାଡ଼ିଲେ କଳି ହେବେନି?
କିଛି ନାହିଁ, ସେଟା ପାଣି ବି ନାହିଁ ନା। ଦେଖୁନୁ, ଏଇଟା ଦେଖୁନୁ କି ଦେଖା, ପାଣି ବି କମ ଅଛି। ଇଆଡ଼େ ଦେଖା, କିଆରଟାକୁ ଦେଖୁନୁ କି ଏମିତି ତଳକୁ କରି କରି। ପାଣି କମ ନାହିଁ ନା?
କମ ଅଛି।
ଛାଡ଼ିଲେ କିରା ଏ ମାଛ ବି ମଝିରେ। ଇଆଡ଼େ ଦେଖ, କେତେ ପାଣି ରହିଯାଇଛି। ନାଇଁ, କାଲିକି ସାର ପକେଇବି। ଆଉ ଟିକେ କାଲିକି ସାର ପକେଇବି। ପାଣିଟା ଥାଉ, କିଛି ହବନି ଆଉ ଧାନ। ଆଉ ଧାନ ପଚେଇବାର ଚାନ୍ସ ନାହିଁ ହେଲା। ଆଉ ଟିକେ ଟିକେ ଯାଉଥାଉ, ସାର ଦେଇଦେଲା। ରାତିରେ ବର୍ଷା ହବ ଆଜି। ବର୍ଷା ହବ ତ ଦେଖିବା, ଦେଖିବା ନା, ଜଣା ପଡୁନି। ହେଇପାରେ, ହେଇପାରେ, ହେଇପାରେ।
ହଁ ହଁ ହଁ
ବର୍ଷା ହେଇପାରେ। ହେଲା। ଆଉ ଏପଟୁ ତ ଯାଉନି। ଏଇ ଫଟୋଟା ବି ଭଲ ହେଇଛି। ଏଇ ଯୋଉ ତଳିରା ନା, ଏରା ଟିକେ ଯୋଉ ବେଶୀ ବେଶୀ ରୁଆ ହେଇଥିଲା, ଯୋଡ଼େ ତିନିଟା। ଆଉ ଏଇରା ଯୋଉ ତଳି ପାଇବନି ବୋଲି ତଳି ଏରାକେ ଯୋଡ଼େ ତିନିଟା ନା ରୁଇ ଦିଆ ହେଇଥିଲା। ଆଉ ଦେଖନ୍ତୁ, ଏଇଟା ଦେଖ, ଏଥିପାଇଁ ପତଳା ଦେଖାଯାଉଛି। ମାନେ ଧାନଟା ଯୋଉ କମ ତଳି ହେଇଥିଲା, ପୁରା ଛୋଟ ଧାନ ଏଟା ହେଇଛି। ତ ତଳି ଛୋଟିଆ ଥିବା ହେଇଥିଲା ବୋଲି ପତଳା ପତଳା ରୁଇ ଦିଆ ହେଇଥିଲା। ଏଇଠି ଦେଖିକିରି ଏକା ପିଚିଣ୍ଡି। ଆର କିଆରଟାକୁ ଯିବା। ସେତିକିରେ ବନ୍ଦ କର। ଏଇଟା ଟୋଟାଲ ରୁଆ ହେଇଥିଲା ଧାନ। ଏତିକ ଧାନ ପୁରା ରୁଆ ଧାନ ହେଇଛି, ରୁଆ ହେଇଛି ଏରା। ତ ସାର ପକା ହେଇନି। ସାର କାଲିକି ପକେଇବି। କାଲି ରାତିରେ ବର୍ଷା ହେଇଛି, ତ କାଲିକି ଧାନ ରେ ସାର ପକେଇବି।
ଏ ରେଣ୍ଡମ ଆଉଛି ଭିଡ଼ିଓ।
ହେଲା। ଆଉ ଆର କିଆରକୁ ଯିବା।
ହୁଁ।
ତ ଏବେ ଦେଖିବା ଆର କିଆର କେମିତି ଅଛି। ସେ ବି ସାର ପଡ଼ିନି। କଣ୍ଟା ଦେଖିକି। କାଲି ବେଶୀ ବର୍ଷା ହେଇନି। ଏରା ନହେଲେ ପାଣି।
କାଲି ରାତି କେତେବେଳେ ହେଲା ମୁଁ ଜାଣିନି।
ଏବେ ରାତିରେ ହେଲା 7ଟା 9ଟା ବେଳକୁ ତ ହେଲା, 9ଟା 10ଟା ବେଳକୁ। ଘଣ୍ଟା ଟିକେ ହେଲା ଯେ ବେଶୀ ଜୋରରେ ବର୍ଷା ହେଇନି ଆଉ।
ହୁଁ ହୁଁ।
ଖାଲି ଶିକୁଳା, ଏଇଟା ଶିକୁଳା ଖାଲି ଟେକି ଦେ ପ୍ୟାଣ୍ଟ। ଏଇ ଗଛଟାକୁ ଲାଗୁଛି, ଏଇ ଗଛଟାକୁ। ଏଇଟା ହଉଛି କି ଗଛ ଦେଖି?
ଲାଜକୁଳି।
ଲାଜକୁଳି।
ନାଜକୁଳି ଅଛି ଦେଖ। ଏଇଟା ଦେଖିକିରି ନହେଲେ।
ଏ ତମ କିଆର ଅଛି ସିନା, ବାଟ ନାହିଁ।
ଏଇଟା ଦେଖ, ରାସ୍ତାଟା ଅଛି ଯେ ବର୍ଷା ଯୋଉ ବର୍ଷାଟା ହେଇଛି ଆଉ। ଏଇଟା ଖଣ୍ଡେ, ଏଇ କେରଟା ଖଣ୍ଡେ। ଏଇଟା ତ ଫାଟି ଯାଇଥିଲା, ପାଣି ନାହିଁ ଯେ ଫାଟି ଯାଇଥିଲା। ଦେଖୁନୁ, ଖରା କାଟିଥିଲା, ପାଣି ନାହିଁ ଯେ କାଲି ବର୍ଷା ହେଲାରୁ ଟିକେ ରହିଯାଇଛି। ଅବଶ୍ୟ ଚଳିବ, ସାର ଏଇନା ମାରିଲା ବେଳକୁ ଅସୁବିଧା। ଏଇ ଯୋଉ ଦି ଖଣ୍ଡ, ଏଇଟା ଖଣ୍ଡେ ଗଲା, ଆଉ ଏଇଟା ଖଣ୍ଡେ ଲାଗିଛି ଯେତେବେଳେ ଗଛ। ରୁଆ ହେଇଥିଲା ସବୁ, ରୁଆ ହେଇଥିଲା, ରୁଆ ହେଇଥିଲା ଏଇଟା। ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ସବୁ ମୋ ବୋବାହାର ସବୁ। ଆଉ ହେଲା, ଏଇଟା ସବୁ ବୋବାହାର। ସାର ଏଇଥିରେ ସାର ପକେଇବା ପାଇଁ ଠିକ୍ ଅଛି ପାଣି। ଆଜି ପକେଇଦେବି। ଏହାର କିଆରଟା ବି ଠିକ୍ ପାଣି। ଯିବା। ତ ଏଇଟା ସାର ପକେଇବା ପାଇଁ ତ ଠିକ୍ ଅଛି। ଆଉ ଆଜି କାଲି ସକାଳେ ପକେଇଦେବି। ଏଇଠୁ ଭୂଳ ଯାଉଛି ବୋଧେ, ମାନେ ଭୂଳରେ ପାଣି ଯାଉଛି ଏଇନା। ଆଉ ଗୁଡ଼ିଆ କେମିତି ରହିଲା ନାଇଁ? ମୁଁ ମୋତେ ପୁଣି ଉଠଉନ ଆଗକୁ, ଆଉ ଟିକେ ଆଗକୁ ଯାଇ। ଘାସ ସବୁ ମରିଯାଇଛି, ଘାସ ସବୁ ମରିଯାଇଛି, ଆଉ ଘାସ ନାହିଁ। ମାନେ କାଦେଲା ପରେ ବହୁତ ଦିନ ରହିଲା। ତ କାଲି ସକାଳେ ସାର ପକେଇବି, କାଲି ସକାଳୁ ସକାଳୁ ପକେଇଦେବି, କାରଣ ପାଣି ନଥିଲା ବୋଲି ସାର ପକା ହେଇନି। ତ କାଲି ସକାଳେ ପକେଇବି। ଇଏ ପୁରା କାଲି ଯେଉଁ ବର୍ଷାଟା ହେଇଛି, ସେଥିପାଇଁ ଦେଖି ଆଇଥିଲି ତ ପାଣି କେତେ କ'ଣ ଅଛି ବୋଲି। ତ ଏବେ କାଲିକି ସାର ପକେଇବି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।